ଏବେ ରିଲାଏନ୍ସ ଫ୍ରେଶ୍ ଅଛି, ମୁଁ ତ ଚିହ୍ନି ପାରୁନି, କାରଣ ମୁଁ କାହାକୁ ଦେଖିପାରୁନି। ଚାଲିଛି, ଟ୍ରିଟମେଣ୍ଟ ଚାଲିଛି। ମତେ ଖୁସି ଲାଗୁଛି ଯେ ସମସ୍ତେ ଚିହ୍ନି ପାରୁଛନ୍ତି। ଏଇଟା ଆମର ଏଠି ବାଉଁଶ କଟା ହଉଛି, ଆଉ ଏଇଟା ବାରିରେ କ'ଣ କାମ ହବ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। କାନୁ ବାବୁ, କ'ଣ କୁହ ଭିଡ଼ିଓରେ? ଆମର କାମ ଚାଲିଛି ବାରିଆଡ଼େ, ସେଇଟା କଭର କରାହବ। ମଉସା ଆମର କଣ, ମଉସା କ'ଣ ଆଣିଛ?
ଧନିଆ ପତ୍ର, ଫୁଲକୋବି, ମୂଳା, ଶାଗ।
ସୋରିଷ ଫୁଲ ଆଣିଛ?
ହଁ, ସୋରିଷ ଫୁଲ।
ଦେଖ, ମଉସା ମାଣବସା ପାଇଁ ସୋରିଷ ଫୁଲ, ମୂଳା ସବୁ ନେଇକି ଆସୁଛନ୍ତି। ଆଉ ଏତେ ସାରା କୋବି ଦେଖନ୍ତୁ ମୋ ପାଇଁ ଆଣିଛନ୍ତି। ଆଉ ଯିଏ ବି ଭିଡ଼ିଓ ଦେଖନ୍ତି ସମସ୍ତେ ମତେ ଭିଡ଼ିଓରେ ପଚାରନ୍ତି ଯେ ମଉସା ତମ ଘରକୁ ଯାଉଛନ୍ତି ବୋଲି। ମଉସା, କ'ଣ କୁହ ମୋ ବିଷୟରେ?
ହଁ, ମୁଁ ଏ ଝିଅକୁ ଭଲ ପାଏ, ଆସିକି ସବୁ ପରିବା ପତ୍ର ଦେଇକି ଯାଉଛି, ଆଉ କଣ।
ହଁ, ମଉସା ସବୁବେଳେ କିଛି ପରିବା ନଥିଲେ ବି ମଉସା ଆସିକି ମତେ ଟିକେ ଦେଖିକି ଯାଆନ୍ତି।
ହଁ।
ଆଉ ଦେଖ କେତେ ପୁରା ଦେଖନ୍ତୁ କେମିତି ପୁରା ଟାଣ ଦେଶୀ କୋବି।
ପରିବା ନଦେଲେ ବି ଆସିକି ଦେଖି ଯାଏ।
ଆଉ ଜାଣିଛନ୍ତି ଏ କୋବି ନା ମାନେ କରେଇରେ ପକଉ ପକଉ ସିଝିଯିବ।
ହଁ, ଦେଶୀ କୋବି ପା।
ଆଉ ମୂଳା କାଲି ମଉସା ଦେଇଛନ୍ତି, ମୂଳା ଆଉ ସୋରିଷ ଫୁଲ ଏଇଠି।
ଧନିଆ ପତ୍ର।
ଧନିଆ ପତ୍ର ସବୁ। କାଲି ମୂଳା ସୋରିଷ ଫୁଲ ପୂଜା ହବ। ଆଉ ମୋ ସାଇଡ୍ ରଖ।
ହଉ।
ମଉସାଙ୍କୁ ମୁଁ ଯାଉଛି। ଦେଖନ୍ତୁ କେତେ କୋବି।
9ଟା ବା।
ବାରିରେ ଆମର କାମ ଚାଲିଛି ଏଇଠି। ଆଉ ଟିଣ ସବୁ ଏମିତି ସାଇଜ୍ କରାହେଲା, ଖୁଣ୍ଟ ପୋତା ହେଇକି ତା ଉପରେ ଆଉ ଗୋଟେ ଗୋଟେ ଟିଣ ଦିଆହବ। ଆଉ ଏଇଟା ସବୁ ସାଇଜ୍ କରାହେଉଛି। ବର୍ଷା ଦିନକୁ ସବୁ ଅପରିଷ୍କାର ହେଇଯାଏ। ବର୍ଷା ଦିନ ପରେ ଆମେ ଏଗୁଡ଼ା ସବୁ ସାଇଜ୍ କରିଦେଉ। କିନ୍ତୁ କଖାରୁ ଗଛ ଏଇଠି ଲାଗିଛି। ଏଠି ତ ଗୋଲାପ ଫୁଲ ମୋର ଫୁଟିଛି, ଦେଖନ୍ତୁ ଏଇଠି ଗୋଲାପ ଫୁଲ ଫୁଟିଛି। କେମିତି ଗଛ ହେଉଛି, ସଜଡ଼ା ଗଛ।
ସେଥିପାଇଁ ସେ ପୁରୁଣା ବାଉଁଶ ସେକରେ ଅଛି, ତେବେ ଚାଟା ପିଇ ଦିଅ। ଏ ରସିଟା ଖୋଲିକି ସେଇ ଜାଗାରେ ବାନ୍ଧିବା, ଯୋଉଠି ଥିଲା ଉପାଡ଼ି ଦେଲେ ସେ ପୁରୁଣାକୁ, ସେଇଠିକି ଗାତ ଖୋଳିକି ଟିକେ ପୋତିଦେବା।
ଆପଣମାନଙ୍କର ସବୁବେଳେ ମୋତେ କୋଶ୍ଚିନ୍ ଥିଲା ଯେ ଆପଣ ମା ୟୁଜ୍ କ'ଣ କରୁଛନ୍ତି ଫେସ୍ରେ। ସେମିତି ଦେଖିବାକୁ ଗଲେ ମୁଁ କିଛି ସେମିତି ୟୁଜ୍ କରେ ନାହିଁ କି ସେମିତି ଗୋଟେ ଫିକ୍ସ ମୋର କିଛି ନଥାଏ। ତଥାପି ମୁଁ ଜୋଭେସ୍ର ୟୁଜ୍ କରେ। କିନ୍ତୁ ମୁଁ ୟୁଟ୍ୟୁବରେ ଗୋଟେ ସର୍ଚ୍ଚ କଲି, ଦେଖିଲି ଗୋଟେ ଭିଡ଼ିଓ ଜଣଙ୍କର, ଗ୍ରାନିସ୍ ବିୟୁଟି ସିକ୍ରେଟ୍। ଆଉ ତାଙ୍କର ସବୁ ନ୍ୟାଚୁରାଲ ରେମିଡି ଥାଏ, ଯୋଉଗୁଡ଼ା ଆମେ ଘରୋଇ ଜିନିଷରେ ଆରାମସେ କରିପାରିବା, କୌଣସି ମିକ୍ସ ନଥାଏ। ତ ମୋତେ ସେଇଟା ଲାଗିଲା ମୋ ହାତ ପାହାନ୍ତାରେ ଯଦି ଘର ରୋଷେଇ ଘରେ କିଛିଟା ଜିନିଷ ଆମେ ୟୁଜ୍ କରି କିଛି ସୁନ୍ଦର ହେଇପାରିବା କି କିଛିଟା ଆମର ହେଲ୍ପ ହେଇପାରୁଛି, ତାହେଲେ ମୁଁ କାହିଁ ସେଇଟାକୁ ୟୁଜ୍ ନ କରିବି? ତ ମୁଁ ତୁରନ୍ତ ଗ୍ରାନିସ୍ ବିୟୁଟି ସିକ୍ରେଟକୁ ସବସ୍କ୍ରାଇବ୍ କଲି। ଆଉ ଡେଲି ଡେଲି ତାଙ୍କର ଇନଷ୍ଟାଗ୍ରାମରେ, ତାଙ୍କର ଫେସବୁକ୍ ପେଜରେ, ତାଙ୍କର ୟୁଟ୍ୟୁବରେ ମୁଁ ସବୁକୁ ଫଲୋ କଲି। ଏ ଫେସ୍ ପ୍ୟାକ୍ରେ କ'ଣ ମିଶିଛି, ତ ସେଇଟା ମୋ ଠାରୁ ଶୁଣିବା ଅପେକ୍ଷା ଆପଣ ଗ୍ରାନିସ୍ ବିୟୁଟି ସିକ୍ରେଟକୁ ଗଲେ ମାନେ ଆମୂଳ ଚୂଳ ମୂଳରୁ ଶେଷ ଯାଏ ସବୁ ଜାଣିପାରିବେ। ମୋ ଦ୍ୱାରା ହୁଏତ କିଛି ଭୁଲ ହେଇପାରିବ। ମୁଁ ନିଜେ ନିଜେ ବନାଏ ସେ ଭିଡ଼ିଓ ଦେଖିକି ତାଙ୍କର, ଆଉ ବହୁତ ଭଲ ଲାଗେ, କାରଣ ସେଟା ହେଉଛି ନ୍ୟାଚୁରାଲ, ଯୋଉଟାକି ଆମର ଆର୍ଟିଫିସିଆଲ ନାହିଁ। ତ ଆପଣମାନେ ଯଦି ଏମିତି ବିୟୁଟି ସିକ୍ରେଟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଗ୍ରାନିସ୍ ବିୟୁଟି ସିକ୍ରେଟକୁ ଯାଆନ୍ତୁ ଆଉ ଭଲ ଭଲ ରେମେଡି। ଆ ପରେ ଆଉ ଗୋଟେ ଏତେ ସୁନ୍ଦର କଥା କହିବି, ଯୋଉଟାକି ଘରେ ଘରେ ସମସ୍ତଙ୍କର ପ୍ରୋବ୍ଲେମ ଅଛି। ସେ ପ୍ରୋବ୍ଲେମଟାକୁ ମୁଁ ସେ ଗ୍ରାନିସ୍ ବିୟୁଟି ସିକ୍ରେଟରୁ ଦେଖି ୟୁଜ୍ କଲି ଆଉ 100% ମୁଁ ରେଜଲ୍ଟ ପାଇଛି। ସେଇଟା କ'ଣ, ସେଇଟା ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି। ତ ତୁରନ୍ତ ଯାଆନ୍ତୁ ଗ୍ରାନିସ୍ ବିୟୁଟି ସିକ୍ରେଟକୁ ଏବଂ ନୂଆ ନୂଆ ରେମିଡି, ଘରୋଇ ରେମିଡି ୟୁଜ୍ କରନ୍ତୁ ଆଉ ମୋ ପରିକା ସୁନ୍ଦର ହୁଅନ୍ତୁ। ଆମର କରେଣ୍ଟ ପଳେଇଛି, ତ ମସଲା ମୁଁ ଏବେ ଶିଳରେ ବାଟୁଛି। ଏଠି ଶିଳରେ ମସଲା ବାଟୁଛି। ଶିଳ ମସଲା ଆକ୍ଚୁଆଲି ଖାଇବା ଭଲ, ଆମ ପୂର୍ବପୁରୁଷ ସମସ୍ତେ। ଆମେ ତ ଏବେ ସବୁ ଗ୍ରାଇଣ୍ଡରରେ ବାଟି ଦଉଛୁ। ଏମିତି ଯୋଉଦିନ କରେଣ୍ଟ ପଳାଏ, ସେଇଦିନ ମୁଁ ମସଲା ମା ବି ବାଟି ଦିଏ। ମାର ସେ ମୋଟା ହାତ, ମାର ଟିକେ ଏବେ ଦେହ ଭଲ ନାହିଁ, ସେଥିଲାଗି ମୁଁ ବାଟୁଛି। କୋଉମାନେ ଶିଳରେ ବାଟିକି ରୋଷେଇ କରନ୍ତି, ମୋତେ କମେଣ୍ଟ କରି କହିବେ। ଆଉ ପ୍ରକୃତରେ ତ ଟେଷ୍ଟ ବି ଅଲଗା ଆସେ। ଶିଳ ବଟା ଆଉ ଇଏ କରିବା, ହାତରେ ସବୁ କୁଟି କାଟିକି ଯୋଉ ମସଲା ତିଆରି କରିବା, ତାର ଟେଷ୍ଟ ଏଗୁଡ଼ା ସବୁ ଭଲ ଅଲଗା ଆସେ। ତ ଦେଖି ଶିଳ ବଟା ଆମର ହେଇଛି। ମୁଁ 4-5 ଥର ବାଟିଲେ ପ୍ଲେନ୍ ହେଉଛି। ତ ଏବେ ମୁଁ ଏଇ ଯୋଉଟା ଲଗେଇଥିଲି, ସେଇଟା ଫେସ୍ ପ୍ୟାକ୍ଟା, ତାକୁ ମୁଁ ଛଡ଼େଇବାର ପ୍ରୋସେସଟା ମୁଁ ସେଇଥିରୁ ଗ୍ରାନିସ୍ ବିୟୁଟି ସିକ୍ରେଟରୁ ଶିଖିଛି। ଆପଣମାନେ ବି ଏମିତି କରିବେ। ଆଗ ଭଲକି ଟିକେ ତାକୁ ଏମିତି ମସାଜ କରିଦେବେ। ଦେଖନ୍ତୁ, ଆଗ ଭଲକି ଏମିତି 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 ମସାଜ କରିଦେବେ। ମସାଜଟା ସବୁବେଳେ ରାଉଣ୍ଡ ଭାବରେ କରିବେ। ଦେଖିଲେ, ମସାଜ କଲି। ତାପରେ ମୁଁ ୱାଇପ୍ସ କାଢ଼ିକି ତାକୁ ଟିକେ ଓଦା କରିଦେବି। ତାପରେ ଦେଖିବେ ମୋ ଚେହେରା କେମିତି ହବ। ରଖିଦିଏ। ଆପଣମାନେ ବିୟୁଟି ପାର୍ଲର ଯାଇ ହଜାର ହଜାର ଟଙ୍କା ସାରୁଛନ୍ତି। ମୁଁ କିନ୍ତୁ ଗ୍ରାନିସ୍ ବିୟୁଟି ସିକ୍ରେଟକୁ ଯାଇକି ଅଳ୍ପ ପଇସାରେ, ଛୋଟ ଅଳ୍ପ କମ୍ ପଇସାରେ, ଯେଉଁଟା ଆମ ଘରେ ଆମେ ବ୍ୟବହାର କରିପାରିବା, ସେମିତି କିଛି ଜିନିଷ ନେଇକି ଗୋଟେ ରେମିଡି ତିଆରି କରିକି ଆଉ ମୁହଁରେ କରିଥିଲି। ଏବେ ମୁଁ ପ୍ୟାକ୍ ହଟେଇ ସାରିଲିଣି। ଆପଣଙ୍କ ମୁହଁରେ କ'ଣ ଦେଖାଯାଉଛି, ଗ୍ଲେଜିଂ ଆସୁଛି କି ନାହିଁ ଆଉ ଚମକ ଆସୁଛି କି ନାହିଁ, ମୋତେ କମେଣ୍ଟ କରି ନିଶ୍ଚୟ କହିବେ।
କେ ଜାଣି କେ
ଜାଗାରେ ମୋ ଜେଜେମା ଜନ୍ମ ହେଇଛି, ମୁଁ ଗୋଡ଼ାରେ କରୁଥିଲି, ଲୋନ୍ କରି ଘର କଲି।
ବନ୍ଧନ
ଆଉ ସେମିତି ଆସିଲାନି। ତାକୁ ଇଏ ଚାଲିଗଲେ, ଲୋନ୍ ସୁଝା ହେଇନି। ଏଇସବୁ କରି କରି ତାଙ୍କର 15 ଲକ୍ଷ ଟଙ୍କା ଲୋନ୍ ସୁଝିଦେଲି।
ଜଣେ ଆଉ ଜଣେ ତିନି ଜଣ ପଥିକ।
ଏବେ 32 ଲକ୍ଷ ଟଙ୍କା 32 ଲକ୍ଷ 3ଟା ସାଇକେଲ
ଜ୍ୟେଷ୍ଠ ପୁତ୍ରୀ ରଶ୍ମିତାର ଆଜି ରଶ୍ମିର ସେଇ ବିବାହ ଉପଲକ୍ଷେ ଆଜି ସୁନ୍ଦର ଭାବରେ ଆସନ୍ତା 24 ତାରିଖରେ ତାର ବିବାହ। ତେଣୁ ଆଜି ମହାପ୍ରଭୁଙ୍କ ନିକଟରେ।
ଦେଖନ୍ତୁ, ମୁଁ ଆଗରୁ ତ ଏଇ ଗ୍ରିଲ୍ କରିଦେଇଥିଲି, ଆପଣମାନଙ୍କୁ ଦେଖେଇଛି। ଆଉ ସେ ଉପରେ ବି ଫାଙ୍କା ଥିଲା, ସେଗୁଡ଼ା ସବୁ କଭର୍ କରିଦେଲି। କାରଣ ଆପଣମାନେ ଜାଣିଛନ୍ତି, ଘରେ ଗୋଟେ ଷ୍ଟ୍ରଙ୍ଗ କେହି ନଥିଲେ। ମୁଁ କହିବି ସେଇଟା ଆପଣଙ୍କୁ। ଫାଷ୍ଟ ଦେଖନ୍ତୁ, ମୁଁ ଗେଟ୍ ଲଗେଇଦେଲି, ଏଇଟା ପୁରା କଭର୍ ହେଇଗଲା। ଗେଟ୍ଟା ଆପଣଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରି କହିବେ ସମସ୍ତେ। ଆଉ ଏଇଟା ମୁଁ ପସନ୍ଦ କରିଛି ଗେଟ୍ଟାକୁ। ମୋ ହଜବେଣ୍ଡଙ୍କର ଏଇ ପସନ୍ଦ ଥିଲା ଆଗରୁ ଏମିତି ଗେଟ୍ ଲଗାଇବା ପାଇଁ, ଏଇଟା ଏମିତି କଭର୍ କରିବା ପାଇଁ। ଆଉ ମୋର ବି ତାଙ୍କ ପସନ୍ଦ ସବୁବେଳେ ମୁଁ ରଖିବାକୁ ଚାହୁଁଛି, ତାଙ୍କର ସବୁ ଇଚ୍ଛା ପୂରଣ କରିବାକୁ ଚାହୁଁଛି। ତାହେଲେ ମୁଁ ଏ ଗେଟ୍ଟା ଲଗେଇଲି। ଆପଣ କେମିତି ଲାଗୁଛି କମେଣ୍ଟ କରିବେ। ହଁ, ମୁଁ କହୁଥିଲି ମୁଁ ଏଇଥିରେ କାହିଁକି, ଦେଖନ୍ତୁ କୃଷ୍ଣ ଆମର ସେଠି କେମିତି ଛିଡ଼ା ହେଇଛି ଲୁଚିକି। ମୁଁ ଏଇଟା କାହିଁକି ଲଗେଇଲି? ମୁଁ ଏଇଟା ଏଇଥିପାଇଁ ଲଗେଇଲି, ଆପଣମାନେ ଜାଣିଛନ୍ତି, ଘରେ ସମସ୍ତେ ଜାଣିଛନ୍ତି ମୋ ହଜବେଣ୍ଡ ଚାଲିଯାଇଛନ୍ତି, ପୁଅ ତ କଲେଜ ପଳାଉଛି, ବୁଢ଼ା ମା ବାପା ଆମେ, ଥରେ ଚୋରି ହେଇସାରିଲାଣି। ତ ମୁଁ ଚାରିଆଡ଼ୁ ଯେତେବେଳେ ବମ୍ବେ ଯାଉଛି, ମା ବାପା ଏକା ରହୁଛନ୍ତି, ଚାରିଆଡ଼ୁ ମୁଁ କଭର୍ କରିଦେବାକୁ ଚାହୁଁଛି। ଆଉ ମୁଁ ସେଇଥିଲାଗି କଭର୍ ବି କଲି। ଦେଖନ୍ତୁ ଘର, ଦେଖନ୍ତୁ କେମିତି କଭର୍ କରିଦେଲି ଚାରିଆଡ଼େ, ଆଉ କୌଣସି ବି ରଖିଲି ନାହିଁ। ମା ବାପା ରହିଲେ ତାଙ୍କର ସେ ପୁରା ସିକ୍ୟୁରରେ ରହିବେ। ଆଉ ସେଇଥିଲାଗି ଗେଟ୍ଟା ଲଗେଇଦେଲି। ଆଉ ସମସ୍ତଙ୍କର ଏବେ ରହିଛି ଯେ ସଂଘମିତ୍ରା ପଣ୍ଡା ତା ହଜବେଣ୍ଡ ଗଲା ପରେ କାହା ଗୋଡ଼ ନ ଧରିକି କେମିତି ତା ସଂସାରକୁ ଚଳାଉଛି। ପଡ଼ୋଶୀ ଘରଠାରୁ ଆରମ୍ଭ କରି ମୋ ବାପଘର ଶାଶୁଘର ଠାରୁ ଆରମ୍ଭ କରି ଯେତେ ପାଖ ପଡ଼ୋଶୀ ସମସ୍ତଙ୍କର, ଆଉ ବାଦ ଅହଙ୍କାରରେ ଜଳି ଯାଉଛନ୍ତି। ତ ମୁଁ ଗେଟ୍ଟା ଲଗେଇଦେଲି, କାଳେ ମୋ ଉପରେ, ମୋ ପିଲାଙ୍କ ଉପରେ। ତ ଦେଖୁଛନ୍ତି କୃଷ୍ଣକୁ ବି କେମିତି ଆଟାକ୍ ହେଇଥିଲା। ତ ସେଥିପାଇଁ ମୁଁ କ'ଣ କଲି, ଏଇଠି ଗେଟ୍ ଲଗେଇଦେଲି, ଆଉ ଆମ ଘରକୁ କୌଣସି ପ୍ରୋବ୍ଲେମ୍ ହେବନି। ମୁଁ ଚାରିଆଡ଼େ କଭର୍ କରିଦେଲି। ତ ଆପଣଙ୍କୁ ଏଇଟା କେମିତି ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ତ ଏଇ ଦେଖନ୍ତୁ, ଗେଟ୍ ଏଇଠି ଲାଗିଗଲା ପରେ ଏଇଠି ଦେଖନ୍ତୁ ମୋ ହଜବେଣ୍ଡଙ୍କର ମହେନ୍ଦ୍ର ସଂଘମିତ୍ରା ନିବାସ ରହିଛି। ଆଉ ଏପଟେ ସବୁ ଏମିତି କଭର୍ ହେଇଗଲା। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ଏଇଠି ଆଉ ଏଇ ଉପରଟା ଦେଖନ୍ତୁ, ଏଇ ଉପରଟା ଗ୍ୟାପ୍ ଥିଲା, ଆପଣ ଜାଣିପାରୁଛନ୍ତି ନା ମୁଁ କହିପାରିବିନି, କାରଣ ତଳ ଷ୍ଟିଲ୍ର ରିଫ୍ଲେକ୍ଟ ଗୁଡ଼ା ଉପରେ ପଡ଼ୁଛି, ଜଣାପଡ଼ୁନି। ସେଗୁଡ଼ା ସବୁ ବି ମୁଁ କଭର୍ କରିଦେଲି। ତ ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଗେଟ୍ ଏମିତି ହେଇଗଲା ହେଇଠି।
ଗେଟ୍ ପୁରା ଆରାମସେ କଭର ହେଇଗଲା, ଆଉ କିଛି ଅସୁବିଧା ନାହିଁ। ତ ଲାଗିଛି ମୋ ଜୀବନ ଯୁଦ୍ଧ ଚାଲିଛି, ଲଢ଼େଇ କରି ଚାଲିଛି। ପିଲାମାନଙ୍କୁ ମଣିଷ କରିବି ଆଉ ମୋ ହଜବେଣ୍ଡଙ୍କର ଗୋଟେ ଗୋଟେ ସ୍ୱପ୍ନ ପୂରଣ କରିବି। ଆଜି ଦେହ ଜମା ଭଲ ନାହିଁ। ଆଉ କାଲି ତ ଆପଣମାନେ ଜାଣିଛନ୍ତି ମୋର ଯେଉଁ ମେଗା ଫ୍ରି ଚେକଅପ୍ଟା ଅଛି CDA sector 6ରେ, ତ ସେଠିକି ମୋତେ ସକାଳୁ ଯିବାକୁ ପଡ଼ିବ। ଦେହ ଜମା ଭଲ ନାହିଁ, ତ ଏମିତି ଭାବରେ ଚାଲିଛି ମୋର ସବୁ କାମ।
ଦେଖନ୍ତୁ, ଏଠି ବାପାଙ୍କୁ 4ଟା ବେଳେ ଚା ଆଉ ରସ ଦିଆହେଇଛି। ବାପାଙ୍କୁ ଡେଲି 4ଟା ବେଳେ ଦିଆହେଉଛି ଆଉ ସେ ରସ ତାପରେ ଆମେ ଖାଇଦେଉଛୁ। ଏଠି ଚା ରସ, ସେଠି ପାଣି ଦିଆହେଇଛି। ଏଠି ବାପାଙ୍କ ଫଟୋ ଏଠି ଥୁଆ ହେଇଛି।
ଦେଖନ୍ତୁ, ଗୋଲାପ ଡାଳ ଗୁଡ଼ାକ ସବୁ କଟା ହଉଛି ଏବେ। ଏଠି ଗୋଟା କାଟି ଦେଇକି ଗୋଟେ ପୋତି ଦେଲେ ହବ ବା, ହେଲେ ଭଲ ବଡ଼ ଫୁଲ ଫୁଟିବ। ଏଇଠୁ କାଟିଦେବା। ଆମର ଗୁଆ କାତିରେ କଟା ହଉଛି ଦେଖ। ଗୋଲାପ କଣ୍ଟା ଡାଳ କଟା ଦେଖିଲେ କେମିତି ଫୁଲ ଫୁଟିଛି, ଦେଖେଇଦେଲି ଟିକେ ପୁଅ। କଣ୍ଟା ଚଢିବୁ, ଗୋଡ଼ କାଟେ ଫୁଟିଯିବ। ଏଇ ଦେଖ, ଏ ଫୁଲ ଫୁଟିଛି, ଦେଖନ୍ତୁ କେତେ କେତେ ବଡ଼ ଫୁଲ ଫୁଟିଛି। ଏଠି ବି ଗୋଟେ ଫୁଲ ଫୁଟିଛି ଏଇଠି। ଆଉ ଏଇଟା ଗୋଟେ ଭିତରେ ଏଇଟା କେତେ କେତେ ବଡ଼। ଏଇ ଫୁଲଟା ବହୁତ ବଢିଆ ହେଇଛି, ଦେଖନ୍ତୁ। ଦେଖିଲେ କେମିତି ଫୁଲ ଫୁଟିଛି। ବହୁତ ସାରା ଜିନିଷ ତଳେ ପଡ଼ିଛି ଯୋଉଟାକି ତାଜାରେ ରଖାହବ। ତ କ୍ରିଷ୍ଣା ଟ୍ୟୁସନ ପଳେଇଛି, ରୁଦ୍ର ମୋର ସୁଟିଂ କରୁଛି, ଆଉ ମୁଁ ନଉଛି ଏଗୁଡ଼ା ସବୁ ତାଜା ଉପରେ ଚଢିକି ଏବେ ରଖିବି ସବୁ। ଏଇଠି ଆମର କେମିତି କରି ଫୁକା ଖୋଲୁଛି
ମୂର୍ତ୍ତି ଅନୁ।
ମୂର୍ତ୍ତି। ବାପାଙ୍କ ଫୋନ କି ଫୋନ କଲେ ଟାଙ୍ଗିକି ସ୍କ୍ରିନ୍ କରିଦେଇଛୁ, ତ ସେଇଠି ମୁଁ ଏବେ ଚଢିକି ତାକୁ ସବୁ ରଖିବି। ଫୁକା ମୁଁ ଚଢୁଛି, ପଡ଼ିଯିବି ଯଦି ଯାହା ହବ ଆପଣମାନେ ରୁଦ୍ରକୁ ଶୋଧିବେ। ପଡ଼ି ଭାଙ୍ଗିଯିବନି ଫୁକା?
ନା ନା।
ସେ ଦୋକାନୀ କଣ କହିଥିଲା, କେତେ କେଜି ସମ୍ଭାଳିବ?
100 ଉପରକୁ ସମ୍ଭାଳିବ କଣ କହିଲେ।
ମୁଁ କଣ କୁଇଣ୍ଟାଲ ଇଲୋ ବୋଉଲୋ, ମତେ ତ ଡର ମାଇଲାଣି। ଧର ବେ, ଦେଲୁ ସେ ଧଳାଟା। ଦେଖୁଛନ୍ତି ମୁଁ କେତେ କଷ୍ଟରେ ସବୁ କାମ ଧନ୍ଦା କରୁଛି। ଆପଣମାନେ ସବୁ କ୍ଲିପ୍ ଦେଖିଲେ, ଆ ଦେହରେ ଗୋଟେ କୀର୍ତ୍ତନ କ୍ଲିପ୍ ଦେଖିଲେ। ଆକ୍ଚୁଆଲି ଏଇଟା ହେଉଛି ଆମର ଏଇ ପାଖରେ ଆମର କୈଳାସ ବାବୁଙ୍କର ଘରେ ଏଇଟା କରାଯାଏ। ବାପା ସବୁ ମାସରେ ଯାଆନ୍ତି ଆଉ ରାସମଣ୍ଡଳୀ ସେଠି କରାଯାଏ, ଆଉ ବର୍ଷକୁ ଥରେ ତାଙ୍କର ଫଙ୍କସନ୍ ବି କରାଯାଏ। ଆଉ ମୁଁ ଯାଇଥିଲି ସେଠିକି, ଆଉ ଭାବିଛି ସବୁ ମାସରେ ବି ଯିବି, କାରଣ ସେଠି ବହୁତ ଭଲ ଲାଗେ। ଠାକୁରଙ୍କୁ ଏତେ ସୁନ୍ଦର ଲାଗେ, ସମସ୍ତଙ୍କର ଭଜନ କୀର୍ତ୍ତନ ଶୁଣିଲେ ବହୁତ ଗୋଟେ ଶାନ୍ତି ଲାଗେ ମନକୁ। ଆଉ ଏ ଭିଡ଼ିଓଟି ଆପଣମାନେ ଯେତେବେଳେ ଦେଖୁଥିବେ ସେତେବେଳକୁ ମୁଁ ଘରେ ନଥିବି, ମୁଁ ଥିବି CDA sector 6 Jagannath ମନ୍ଦିର ପ୍ରାଙ୍ଗଣରେ, ଯେଉଁଠିକି ହେଲ୍ଥ ଚେକଅପ୍ର ମୁଁ ଯେଉଁ କହିଥିଲି ଆଡ଼ଭର୍ଟାଇଜ୍ ଗୋଟେ କରିଥିଲି, ଆଉ ମୁଁ ସେଠି ମେମ୍ବର ଅଛି, ଆଉ ୱିଥ୍ ୟୁଥ୍ ୱିଙ୍ଗ କ୍ଲବ୍ର, ତ ମୁଁ ସେଠି ମେମ୍ବର ଅଛି। ଆଉ ସେତେବେଳକୁ ହେଲ୍ଥ ଚେକଅପ୍ ଷ୍ଟାର୍ଟ ହେଇଯାଇଥିବ। ଭଲ ଭଲ ସବୁ ଗେଷ୍ଟ ଆସୁଛନ୍ତି, ଆମର ଶ୍ରୀତମ ଦାସ ଠାରୁ ସମସ୍ତେ ଆସୁଛନ୍ତି। ତ ଯେଉଁମାନେ ଏଇ ଭିଡ଼ିଓ ଦେଖିଲେ ଏଇ କଟକ ଭିତରେ ଦେଖୁଛନ୍ତି ବି, ଯଦି ଚାହିଁବେ ଗୋଟେ 1:30 ଯାଏ ଅଛି, ଯାଇକି ସେ CDA sector 6 Jagannath ମନ୍ଦିରରେ ଯାଇ ପହଞ୍ଚନ୍ତୁ, ଫ୍ରିରେ ନିଜ ବଡିର ପୁରା ହେଲ୍ଥ ଚେକଅପ୍ କରେଇ ଦିଅନ୍ତୁ। ଆଉ ମୋତିଆବିନ୍ଦୁ ଅପରେସନ୍ ବି କରାହେଉଛି, ଦାନ୍ତର ଟେଷ୍ଟ ସବୁ କରାହେଉଛି। ତ ମୁଁ ସେଠି ଥିବି କାଲି। ଏ ଭିଡ଼ିଓ ଆପଣ ଦେଖିଲା ବେଳକୁ ମୁଁ ଘରେ ନଥିବି ହୁଏତ। କାଲି ବହୁତ ଜଲ୍ଦି ମୁଁ କମେଣ୍ଟସରେ ରିପ୍ଲାଏ ବି ଦେଇପାରିବିନି, କାରଣ ମୁଁ ସେଠି ପୁରା ବ୍ୟସ୍ତ ଥିବି। ରୁଦ୍ର ମୋତେ ନେଇକି ଯିବ। ତ ଭାବୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ସବୁ କିଛି ଆଡ଼ୁ ଟିକେ ଟିକେ କ୍ଲିପ୍ କରିକି। ଆଉ ମୋ ଗେଟ୍ କେମିତି ଲାଗିଲା ଆପଣମାନେ କୁହନ୍ତୁ। ସଂଘମିତ୍ରା ପଣ୍ଡା ଚାଲିଛି ତ ସବୁ ପ୍ରକାର କାମ କରି ଚାଲିଛି। ଦେଖିବା କେତେ ଦିନ ମୋ ସଂଘର୍ଷ ଏମିତି ଚାଲିଥିବ। ରୁଦ୍ରକୃଷ୍ଣ ବଡ଼ ହେଲେ ଭାବୁଛି ସଂଘର୍ଷ ସରିବ। ଆଉ ଯଦି ଆପଣଙ୍କୁ ଏଇଟା ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ମୋ ଯେଉଁ କ୍ୟାନ୍ସର ଜର୍ଣ୍ଣି ଅଛି, ଆମ ଫେସବୁକ୍ ପେଜ୍ ID ନା କ୍ୟାନ୍ସର ଜର୍ଣ୍ଣି, ଆଉ ମୋ ଇନଷ୍ଟାଗ୍ରାମ ID ନା ହେଉଛି ସଂଘମିତ୍ରା 4।
ତୁରନ୍ତ ଯାଇ ଫଲୋ କରନ୍ତୁ। ମୁଁ ଇନଷ୍ଟାଗ୍ରାମରେ ଆପଣମାନଙ୍କ ସମସ୍ତଙ୍କୁ ଦୟାରୁ ମୋର 25,000 ଫଲୋଅର୍ସ ସେଥିରେ ହେଇଗଲେଣି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଆପଣଙ୍କୁ ଇନଷ୍ଟାଗ୍ରାମର ସେଇଟା ଗୋଟେ ଅଲଗା ଭିଡ଼ିଓ ମୁଁ ଆପଣଙ୍କୁ କରିକି ଦେବି, ଯେଉଁ ଯେଉଁ କମେଣ୍ଟସ୍ କାହା ଉପରେ ଆସିଛି ଆଉ କେଉଁମାନେ ଦେଇଛନ୍ତି, ମୁଁ ସ୍ପେଶାଲି ତା ପାଇଁ ଗୋଟେ ସ୍ପେଶାଲି ଗୋଟେ ଆସିବ ଧମାକାଦାର ଭିଡ଼ିଓ, ଯୋଉଟାକି ମୋତେ କେତେ ଲୋକ କ'ଣ କହିଛନ୍ତି ଆଉ ମୁଁ ତାଙ୍କ ଆନ୍ସର କ'ଣ ଦେଇଛି, ସେଟା ଠିକ୍ କି ଭୁଲ। କାରଣ ଇନଷ୍ଟାଗ୍ରାମରେ ଅଧିକାଂଶ ଅଛନ୍ତି ଯେଉଁମାନେ, ସେମାନେ ମୋର ୟୁଟ୍ୟୁବରେ ସବସ୍କ୍ରାଇବ୍ କରିନାହାନ୍ତି, ସେଇମାନେ ଦେଖୁଛନ୍ତି ଖାଲି ବ୍ୟାଡ୍ କମେଣ୍ଟସ୍ ଦେବା ପାଇଁ। ତ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ରାସମଣ୍ଡଳୀର କୀର୍ତ୍ତନ କେମିତି ଲାଗିଲା, ମୁଁ ଏ ଭିଡ଼ିଓ ଦ୍ୱାରା କୈଳାସ ବାବୁଙ୍କୁ ବହୁତ ସାରା ଧନ୍ୟବାଦ ଦେବି। ସିଏ ମୋତେ ଇନଭାଇଟ୍ କରିଥିଲେ, ମୁଁ ଯାଇଥିଲି ଆଉ ମୁଁ ବି ପ୍ରତ୍ୟେକ ମାସରେ ଯିବି ବୋଲି ଭାବୁଛି। ଆମେ ପିଲାମାନେ ବି ଯାଉଛୁ। ମୋ କୃଷ୍ଣା ତ ହଁ, ଆଉ ଗୋଟେ ବଡ଼ କଥା, ଏଇ ରାସମଣ୍ଡଳୀକୁ ଥରେ କୃଷ୍ଣା ଯାଇଥିଲା, ସାଡ଼ୁ ସେଠୁ ଶୁଣିକି ଆସିଲା ପ୍ରବଚନରୁ ଯେ ମୁଣ୍ଡରେ ଚନ୍ଦନ ମାରିକି ସ୍କୁଲକୁ ଗଲେ ଯିବା କଥା, ଆମ ଓଡ଼ିଆ ପ୍ରଥା ରଖିବା କଥା। ତ କୃଷ୍ଣା ସେଇଦିନଠୁ ଚନ୍ଦନ ମାରି ଯାଉଛି। ଏଇଟା ମୁଁ ବହୁତ ସବୁ ଯାକ କ୍ରେଡିଟ୍ ଦେବି ଆମ କୈଳାସ ବାବୁଙ୍କୁ। ସିଏ ହିଁ ଗୋଟେ ପ୍ରବଚନ ଇଏ କରେଇଥିଲେ ଆଉ ସେଠିକି ଯାଇ ମୋ ପିଲା ଆଧ୍ୟାତ୍ମିକ ଆଡ଼କୁ ବି ଯାଇଛି। ତ ମୋ ପୁଅ ଚନ୍ଦନ ଲଗାଉଛି। ତେଣୁ ବହୁତ ବହୁତ ଧନ୍ୟବାଦ କୈଳାସ ବାବୁ, ଆପଣ ଏମିତି ଆଶୀର୍ବାଦ କରୁଥାନ୍ତୁ ଆଉ ଆମେ ନିଶ୍ଚୟ ରାସମଣ୍ଡଳୀକୁ ପ୍ରତ୍ୟେକ ମାସରେ ଯିବୁ। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।